ମାଗିକି ଖାଇଲି।
ମୋ ପୁଅ କାଲି ସ୍କୁଲରେ ମାଗି
ଇରେଜର କର।
ଇରେଜର କରିବା।
ହୁଁ।
ଆ କୁକୁର ଆ। ମୁଁ ଠାକୁରଙ୍କୁ ପୁରା ମାଗି ମାଗି ମୋ ବେବିକୁ ଆଣିଛି, ସେଥିପାଇଁ ମୋ ପିଲାକୁ ମୁଁ ପୁରା କଳା ଟିପା କରିଦେଇଛି, ଆଉ ନଜର ଲାଗିବନି କାହାର। କଳା ଟିପା ଲଗେଇଲେ କେତେ ସୁନ୍ଦର ଦେଖାଯାଉଛି ନା?
तू खुदा है मेरा, मेरा ईमान है, इश्क करना तेरा मुझ पे एहसान है। तू सुबह का उजाला मेरे वास्ते, तू मेरे वास्ते दिल नशी शाम है, तू मेरे वास्ते दिल नशी शाम है। तेरे दिल में ठिकाना रहे उम्र भर, तेरे दिल में ठिकाना रहे उम्र भर, फिर किसी आशियाने की परवाह नहीं है मेरी।
ଗୋଟେ ମଜା କଥା ଶୁଣନ୍ତୁ। ମୁଁ ଆଜି ତିନି ଥର ଚାଟା ଗରମ କଲିଣି, ବଟ୍ ପିଇ ପାରୁନି। ଖାଲି ସକାଳୁ ସକାଳୁ ଚାଟା ବନେଇଲି ଆଉ ଭାବିଲି ପିଇଦେବି, ତାପରେ ଯାହା କିଛି କରିବି। କିନ୍ତୁ ସକାଳେ ଆଉ ଟାଇମ୍ ହେଲାନି। ଆୟୁର କାମ କରୁ କରୁ ଟାଇମ୍ ହେଲାନି, କାହିଁକିନା ଇଏ ବି ନାହାନ୍ତି, ଆଜି ସକାଳୁ ପଳେଇଛନ୍ତି। ତ ତାକୁ ଉଠେଇକି ପିଙ୍କି ତାକୁ ଟିକେ ବ୍ରସ୍ ଫ୍ରସ୍ କରେଇଦେଲା, ତା କାମ ସେ ଟିକେ ଟିକେ କ'ଣ କ'ଣ କରେଇଦେଲା। ତାପରେ ମୁଁ ଉଠିକି ମୁଁ ତାର ସବୁ କଲି, ଗାଧେଇକି ଝାଡ଼ୁ ଫାଡ଼ୁ ଏସବୁ କଲାବେଳକୁ ଆଉ ଚାଟା କରିଲି, ରଖିଦେଲି। ପୁଣି ଚାଟା ଗରମ ଆୟୁରୁ ରେଡ଼ି ହେଲା ପରେ ସେ ବାଲକୋନିରେ ବସିଥିଲା, ତ ସେ କ୍ଷୀର ପିଉଥିଲା। ମୁଁ କହିଲି, ଚାଲେ ପିଙ୍କି, ତୋର ମୋର ଚା ପିଇଦେବା। ମୁଁ କହି ପୁଣି ଚାଟା ଗରମ କଲି, କିନ୍ତୁ ସେତେବେଳେ ମାମୁଁ ଆମର ପଳେଇ ଆସିଲେ, କାହିଁକିନା ପିଙ୍କି ଯିବ ବୋଲି। ତ ପୁଣି ଚା ବନ୍ଦ ହେଇଗଲା। ତ ମୁଁ ପୁଣି ତଳକୁ ଗଲି, ସେ ପିଙ୍କି ଗଲା ଆଉ ଆୟୁ ସ୍କୁଲ ଗଲା। ପିଙ୍କି ପଳେଇଲା, ଆୟୁକୁ ତ ମାନେ ସେଇଠି ଟିକେ ୱେଟ୍ କଲି, ଆୟୁର ଭ୍ୟାନ୍ ଆସିଲା, ସେ ସ୍କୁଲ ଗଲା। ଆଉ ଏବେ ଆସିକି ପୁଣି ଚା ଗରମ କରୁଛି। ଆଉ ଥଣ୍ଡାଟା ଏତେ ଜୋର ହେଇଛି ଯେ କଥା ବି କହି ହେଉନି, କାଶ ପଳେଇ ଆସିଛି। ତ କେତେ ଝାଳ ବାହାରୁଛି। ତ ଜ୍ୱରଟା ଟିକେ ମୋତେ ଲାଗୁଛି ଆଜି ବୋଧେ ପୁଣି ଆସିବ କି କ'ଣ, କାହିଁକିନା ଟିକେ କେମିତି କେମିତି ଲାଗୁଛି। ତଳକୁ ଯାଇକି ତାକୁ ଛାଡ଼ିକି ପୁଣି ଆସିଲା ବେଳକୁ ପୁରା ହାଲତ ଖରାପ। ତ ଚା ଟିକେ ପିଇଦେବା, ପିଇଲା ପରେ ବୋଧେ ଟିକେ ଭଲ ଲାଗିବ ବୋଲି ମୋର ଆଶା। କାଶ ତ ହେଉଛି କଥା କହିଲା ବେଳେ। ତ ସେପଟେ ଲୁଗାପଟା ବି ବହୁତ ସାରା ମାନେ ପଡ଼ିଛି ୱାସିଂ ମେସିନ୍ରେ, ଆହୁରି ଅଛି କ'ଣ କ'ଣ ଟିକେ ପିଙ୍କିର ଅଛି, ସେ ସେଠି ପିନ୍ଧିଥିଲା, ତ ଲୁଗା ଗୁଡ଼ା ସବୁ ଅଛି। ତ ସେସବୁ ସଫାସଫି କରିବି, କରିକି ତାକୁ ପୁଣି ନେଇକି ଶୁଖେଇବି, ପୁଣି ରୋଷେଇ କରିବି। ପୁଅ ପଳେଇ ଆସିବ, ତାର ଟାଇମ୍ ହେଇଯିବ। ଏକା ଏକା ରହିଲେ ଏମିତି, ସମସ୍ତେ ପଳେଇଲେ ମୋତେ ପୁରା ଏକା ଲାଗୁଛି। ଥିବେ ଯଦି କିଏ ବଢ଼ିଆ ଲାଗୁଛି। ସମସ୍ତେ ପଳେଇଲା ପରେ ଘରଟାରେ ମୁଁ ପୁରା 2ଟା ଯାଇକି ପୁରା ଏକା ହେଇଯାଉଛି। ନାଇଁ, ସାର୍ ବେଳେବେଳେ ପଳେଇ ଆସୁଛନ୍ତି, ସେ ଯଦି ନଥିବେ ତ ମୁଁ ପୁରା ଏକା ହେଇଯାଉଛି। ଟେଷ୍ଟି। ମାନେ ମୋତେ ଫାଷ୍ଟ ଅମୁଲ ଚା ଟିକେ ବହୁତ ପସନ୍ଦ ଥିଲା। ଏବେ କ୍ଷୀର ଚା ବନେଇକି ପିଇବାରେ ଗୋଟେ ଅଭ୍ୟାସ ହେଇଗଲାଣି ନା। କାଲି ଅମୁଲ ଚା ହେଇଥିଲା ଆଉ ମୋତେ ଜମା ଭଲ ଲାଗୁନଥିଲା। ଆଉ ସେ ବି ଏତେ ମୋଟା ମୋଟା, ମାନେ ମୁଁ ବହୁତ ସାରା ଅମୁଲ ବୋଧେ ପକେଇ ଦେଇଥିଲି। ମାନେ ସେ ଚାଟା ପୁରା ଯେମିତି ମିଲ୍କ ମେଡ଼୍ ଭଳି ପୁରା, ମାନେ ମିଲ୍କ ମେଡ଼୍ଠୁ ଟିକେ ପତଲା, ମାନେ ପୁରା ମୋଟା ମୋଟା ଲାଗୁଥିଲା ଖାଇଲା। ପ୍ୟାକ୍ଟାକୁ କାଟିକି ଡାଇରେକ୍ଟ ଢାଳିଦେଲି ଗ୍ଲାସ୍ରେ, ତ ସେ ବହୁତ ସାରା ପଡ଼ିଗଲା। ଯଦି ଖାଲି ସେମିତି ଢାଳିଥାନ୍ତି ତ ଲାଗିଥାନ୍ତା କି କେତିକି ପଡ଼ିଲା, ମୋତେ ଦେଖାଯାଇଥାନ୍ତା। ମୁଁ ଗରମ ପାଣି ନେଇକି ତା ଦେହରେ ଢାଳିଦେଲି, ତ ବହୁତ ପଡ଼ିଗଲା। ଆଉ କ'ଣ କରିବି, ତାକୁ ବନେଇଲି। ଆଉ ସିଏ ବି ପୁରା 4 କପ୍ ବନେଇଲି, ହେଲେ ବି ବହୁତ ମୋଟା ହେଇଗଲା।
ତ କ୍ଷୀର ଚା ହିଁ ମୋତେ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ମୁଁ ଚା ଫା ପିଇ ଦେଉଛି। ମୁଁ ଟିକେ ଲୁଗାପଟା ଗୁଡ଼ା ସଫା ହେଇଯାଉ, ତାପରେ ଦେନ୍ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ସମସ୍ତେ ଦେଖନ୍ତୁ, ମୋ ପୁଅ ଏମିତିରେ କେମିତି ଦେଖାଯାଉଛି ମୋତେ କହିବେ। କଳା ଟିପା ଲଗେଇଲେ କେତେ ସୁନ୍ଦର ଦେଖାଯାଉଛି ନା? ପୁଅ, ବଢ଼ିଆ ଲାଗୁଛି ତତେ? ତତେ ଭଲ ଲାଗୁଛି ନା? କ'ଣ ପାଇଁ ମୁଁ ତତେ କଳା ଟିପା କରୁଛି କହିଲୁ?
ଛୋଟ ପିଲା ଭାଇ।
କ'ଣ ପାଇଁ ଟିକେ କହିଦେଲୁ, କହିଦେ ଟିକେ। କ'ଣ ଗୋଟେ କହୁଥିଲୁ ଏବେ, କହିଦେଲୁ ଟିକେ।
ମୋ ମମିକୁ ଏହା ଲଗେଇଲେ ପୁରା ଛୋଟ ପିଲା ଭଳିଆ ଦଉଛି, ମତେ ଦଉନି, ମତେ ଭଲ ଲାଗୁନି। ମୁଁ ଏବେ ୟୁକେଜିରେ ନାହିଁ, ୱାନ୍ କ୍ଲାସ୍ ହେଇଗଲିଣି।
ମୁଁ କ'ଣ ପାଇଁ ତୋତେ କଳା ଟିପା ଲଗାଉଛି ଯେ? ତୁ ପିଲାଦିନେ ମୁଁ ଠାକୁରଙ୍କୁ କ'ଣ ଯେ
ମାଗି ମାଗି ଆଣିଛ।
ଭଲରେ କହିଦେଲୁ ଟିକେ ସମସ୍ତଙ୍କୁ।
ମାଗି ମାଗି ଆଣିଛ।
ମୁଁ ଠାକୁରଙ୍କୁ ପୁରା ମାଗି ମାଗି ମୋ ବେବିକୁ ଆଣିଛି। ସେଥିପାଇଁ ମୋ ପିଲାକୁ ମୁଁ ପୁରା କଳା ଟିପା କରିଦେଇଛି, ଆଉ ନଜର ଲାଗିବନି କାହାର। ମୋ ପୁଅର ଦେହ ଭଲ ନାହିଁ ତ, ସେଥିପାଇଁ ମୁଁ ଗୋଟେ କଳା ଟିପା କରିଦେଇଛି। ମୋ ପୁଅ ଉପରେ ଆଉ କାହାର ବି ନଜର ଲାଗିବନି।
ଦେହ ଭଲ ହେଲା। ଦେହ ଭଲ ହେଲାଣି।
ଦେହ ଭଲ ହେଲାଣି। ଆଉ ପୁଅ, କହିଲୁ, ତୁ ଛୋଟ ହେଇଥିଲୁ ମୁଁ କାହାକୁ ଦବାର ତତେ?
ନା।
କ'ଣ କହିବାର ଯେ?
କହିଲେ ଯିଏ ମୋ ପିଲା ବେବିକୁ ଉଠେଇ ନେଇଯିବ, ତାକୁ ଗୋଟେ ଠିଆ ନାଟ ପକେଇ ସେ ଉଡ଼ି ଯାଏ ତା ଘରେ ପଡ଼ିବ।
ମୋର ପୁଅଟା, ଏଇଟା ମୋର ସୁନ୍ଦର ପୁଅଟା।
ଇରେଜର କର।
ଇରେଜର କରିବା।
ଇରେଜର କର, ଇରେଜର କର।
ଇରେଜର କରିବା।
ହୁଁ।
ସମସ୍ତେ କହିବେ ଆୟୁ କେମିତି ଦେଖାଯାଉଛି। ସମସ୍ତେ କମେଣ୍ଟ କରିବେ ଆୟୁ କେମିତି ଦେଖାଯାଉଛି। ନାଇଁ, ଟିକେ ଟିକେ ଶୁଣୁନୁ, ଇଏ ଆୟୁ ଭଳି ଦେଖାଯାଉଛି ନା ଆୟୁଷୀ ଭଳି ଦେଖାଯାଉଛି କହିବେ। ମୋ କ୍ୟୁଟ୍ ଗଲି, ମୋ କ୍ୟୁଟ୍ ଗଲି। ମୋ ପୁଅ ଏବେ ଆସିଲା ସ୍କୁଲରୁ। ଆଉ ଆପଣମାନେ ଗୋଟେ ଜିନିଷ ଜାଣିଛନ୍ତି ନା, କାଲି ମୋ ପୁଅକୁ ମୁଁ ଟିଫିନ୍ ଦେବାକୁ ଭୁଲି ଯାଇଥିଲି। ଟିଫିନ୍ ବାଢ଼ିକି ରଖିଲି, ସେ ଆଉ ବ୍ୟାଗ୍ରେ ଭରିନି, ପଳେଇଛି। ମୁଁ ଆଉ କ'ଣ ହେଲା ରେ ପୁଅ କାଲି ସ୍କୁଲରେ?
ମାଗିକି ଖାଇଲି।
ମୋ ପୁଅ କାଲି ସ୍କୁଲରେ ମାଗିକି ଖାଇଛି ତା ଫ୍ରେଣ୍ଡସ୍ ମାନଙ୍କୁ, କାହିଁକିନା ସକାଳୁ 6, 6:30, 7ଟାରେ ଯାଉଛି, 2ଟାରେ ଆସୁଛି ଘରକୁ। ସେ ମାନେ ପୁରା ଟିଫିନ୍ ନେଇନି ତ ମ୍ୟାମ୍ ତାଙ୍କର କହିଲେ ଯେ ପିଲାମାନେ ସେୟାର କରିକି ଖାଅ, ଜିଭାନ୍ସ ଟିଫିନ୍ ଆଣିନି। ତ ମୋ ପୁଅ ଆସିକି କହି କହିକି ଏତେ ମାନେ ପୁରା ଏମିତି କହିଲା, ମୋତେ ପୁରା ଏତେ କାନ୍ଦ ଲାଗିଲା। କହିଲି, ମୋ ପିଲା ଟିଫିନ୍ ନେଇନି। କହୁଛି, ମମି, ମୁଁ ଏତେ ବର୍ଷ ହେଲା ସ୍କୁଲ ଯାଉଛି, କେବେ ବି ଟିଫିନ୍ ତ ନ ଦେଇକି ଛାଡ଼ିନ, ଆଜି କାହିଁ ଟିଫିନ୍ଟା ଦେଲନି? ମୁଁ କହିଲି, ତୁ ଟିକେ ମନେ ପକେଇନୁ। ତମେ କ'ଣ ମୋତେ ଆଉ ମନେ ପକେଇ ଦବନି କି? ଏଥର ମୁଁ କ'ଣ ନେବି କି? ତମେ ଆଉ କେବେ ମନେ ପକେଇବନି, ତମେ କେବେ ଟିଫିନ୍ ଦେବନି, ଏମିତି ପୁରା କହିଲା ବିକଳ ହେଇକି। ଏଇଟା ଏମିତି ପିଲାଟା, ଖାଲି ଇଆଡ଼ୁ ସିଆଡ଼ୁ କଥା କହିବ। ଦାନ୍ତ ଗୁଡ଼ା କେତେବେଳେ ଭାଙ୍ଗିବ? ଏଇଠୁ ଦିଟା କେମିତି ଦେଖାଯାଉଛି ଏଠି।
ମମି, ବିସ୍କେଟ ଖାଇବି।
ନାଇଁ, ମୁଁ ଆଉ ତୋତେ କଥା କହିବିନି ଯେ, ମୁଁ ଆଉ ତୋ ସହିତ କଥା ହେବିନି। ଯେତେ କହିଲେ ହେଲେ ତୋତେ, ତୁ ସବୁବେଳେ ଏମିତି ଆଗା ଦୁଷ୍ଟ ହେଲୁ। ଦେଖନ୍ତୁ ସମସ୍ତେ, ମୋ କ୍ୟୁଟ୍ ଗାଲି କେମିତି ଦେଖାଯାଉଛି କହିବେ। ତ ମୋ ପୁଅ ଏବେ ଆସିଲା ସ୍କୁଲରୁ ଆଉ ଗାଧେଇଲା, ଗାଧେଇକି ପୁରା ରେଡ଼ି ସେଡ଼ି ହେଇଯାଇଛି। ଆଉ ଆଜି ତାର ଟ୍ୟୁସନ୍ ନାହିଁ, ସେଥିପାଇଁ ମୁଁ ତାର ଗୋଟେ କଳା ଟିପା କରିଦେଇଛି। ମୁଁ କହିଲି, ବେଟା, ତୋର ଟିକେ ଆଜି କଳା ଟିପା କରି, ତ ଛୋଟବେଳେ ମୁଁ ତୋର ଏମିତି କରୁଥିଲି, ମୋତେ ବଢ଼ିଆ ଲାଗୁଥିଲା, ମୋତେ ପୁରା ଖୁସି ଲାଗୁଥିଲା ତୋତେ ଦେଖି। ଥାଉ, ଏମିତି ଟିକେ ଟାଇମ୍ ଥାଉ, ତାପରେ ଲିଭେଦା। ତ ଚାଲନ୍ତୁ, ମୁଁ ଯାଉଛି ତାକୁ ଖୁଆଇବି। ଖାଇ ପିଇକି ଆମେ ମା ପୁଅ ଶୋଇପଡ଼ିବୁ। ପୁଣି ଉଠିଲେ, ସେ ଜାଣିକି ଲିଭଉଛି ଦେଖନ୍ତୁ ଘଷି ମାଜିକି। ତ ତାପରେ ଉଠିଲା ପରେ କଥା ହେବା। ଦେଖନ୍ତୁ ଦେଖନ୍ତୁ, ସେ କେମିତି ଲିଭଉଛି, ଦେଖନ୍ତୁ ଦେଖନ୍ତୁ, ଲିଭଉଛି। ସେ କ'ଣ କରୁଛି ଯେ ତାର ମୁହଁକୁ ଆଣିକି ମୋର ଏଇ ଡ୍ରେସ୍ରେ ଏମିତି ଏମିତି ଘଷୁଛି। ବେଟା, ଏଗୁଡ଼ା ସବୁ ଇଏ ଲାଗିଛି, ଚୁମକି ଲାଗିଛି ଏଇଥିରେ ସବୁ, ତୋର କାଟି ହେଇଯିବ, ଏମିତି ସବୁ କାଟି ହେଇଯିବ, ଜାଣିଛୁ? ସବୁ କାଟି ହେଇଯିବ ବେଟା। ଆୟୁ, ଚ ଖାଇବ।
ଆଲୋ, ଆ କୁକୁର, ଆ ଆ କୁକୁର, ଆ କୁକୁର, କୁକୁର। ଓ, ସେ ପ୍ଲେଟ୍ଟା ଦେ। ତୋ ଖେଳଣା ଧରିକି ଆ, ତୋ ଟୟ। ଆ ତତେ ଆଜି। I Hope ଆପଣମାନଙ୍କୁ ଆମେ ମା ପୁଅର ଆଜିର ଭ୍ଲଗ୍ ଭଲ ଲାଗିଥିବ। ଆଉ ନେକ୍ସଟ ଭ୍ଲଗ୍ରେ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଷ୍ଟେସନ୍ ଆସିଛୁ। ତ ଆପଣମାନେ ଏନ୍ଜୟ କରନ୍ତୁ।
ऐसा कोई जिंदगी में।